ୟୁପି ସରକାରଙ୍କ ଫୈସଲା ଉପରେ ସୁପ୍ରିମ ରୋକ ଲାଗିଛି, ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କ'ଣ ଫୈସଲା ଥିଲା? ଉତ୍ତରପ୍ରଦେଶର କାଉଡ଼ିଆ ଯାତ୍ରାରେ ନାମ ଫଳକ ବିବାଦରେ ଆଜି ସୁପ୍ରିମକୋର୍ଟ ଶୁଣାଇଛନ୍ତି ଫୈସଲା। କାଉଡ଼ିଆଙ୍କ ରୁଟ୍ରେ ଯେଉଁ ଦୋକାନ ପଡ଼ୁଛି, ସେ ଦୋକାନର ନାମ ଫଳକ ଜରୁରୀ ନୁହେଁ, କୋର୍ଟ ଏକଥା କହିଲେ। ପୋଲିସ କେବେ ହେଲେ ଦୋକାନୀ ଏବଂ ଦୋକାନ ମାଲିକଙ୍କୁ ନାମ ଫଳକ ଲଗାଇବାକୁ ବାଧ୍ୟ କରିପାରିବେ ନାହିଁ। ପୋଲିସ କେବଳ ଖାଦ୍ୟ ସାମଗ୍ରୀ ସମ୍ପର୍କରେ ଉଲ୍ଲେଖ କରିବାକୁ କହିପାରିବେ, ମାନେ ଭେଜ୍ ଅର୍ ନନ୍ ଭେଜ୍ ଆପଣ କହିପାରିବେ। ଭୋଜନ ଆମିଷ ନା ନିରାମିଷ ଉଲ୍ଲେଖ କରିବାକୁ କହିଛନ୍ତି। କାଉଡ଼ିଆମାନେ ଯାତ୍ରା କରିବାକୁ ଥିବା ରାସ୍ତାରେ ଦୋକାନୀମାନଙ୍କୁ ସେମାନଙ୍କ ନାଁ ବଡ଼ ବଡ଼ ଅକ୍ଷରରେ ଉଲ୍ଲେଖ କରିବାକୁ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଥିଲେ। ମାନେ ଦୋକାନ ସାମ୍ନାରେ ଦୋକାନୀର ନାଁ ରହିବ। ବିଶେଷ କରି ମୁଜାଫରନଗର ଜିଲ୍ଲାରେ ଥିବା ଦୋକାନୀମାନଙ୍କ ପାଇଁ ଏ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଥିଲା। ତେବେ ଏହାକୁ ବିରୋଧ ଯେଉଁମାନେ କରିଥିଲେ, ବିରୋଧୀ ଦଳଗୁଡ଼ିକ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଥିଲା। ଏହା ବିରୋଧରେ ଏକାଧିକ ପିଟିସନ ସୁପ୍ରିମକୋର୍ଟରେ ଆଗତ କରାଯାଇଥିଲା। ଏହାର ଶୁଣାଣି କରି ଆଜି ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇ ଦେଇଛନ୍ତି। ଏଥିସହିତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶ ସରକାରଙ୍କୁ ନୋଟିସ୍ କରିଛନ୍ତି। ଜଷ୍ଟିସ୍ ହୃଷିକେଶ ରୟ ଏବଂ ଜଷ୍ଟିସ୍ SVN Bhatti କହିଛନ୍ତି ଯେ ବଳପୂର୍ବକ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ଯେମିତି ନ କରାଯିବ, ସେଥିପାଇଁ ଅନ୍ତରୀଣ ନିର୍ଦ୍ଦେଶ ଦିଆଯାଉଛି। ଖାଦ୍ୟ ବିକାଳିମାନଙ୍କୁ ବଳପୂର୍ବକ ମାଲିକ ଓ କର୍ମଚାରୀଙ୍କ ନାଁ ଉଲ୍ଲେଖ କରିବାକୁ କୁହାଯାଇପାରିବ ନାହିଁ। ଏଠି ସ୍ପଷ୍ଟ ଭାବେ କୁହାଯାଇଛି ନାଁର ଆବଶ୍ୟକତା ନାହିଁ। ଏବଂ ପୁରା ସ୍ଥିତିକୁ ନେଇ ନଜର କଲେ କ'ଣ ରହିଛି, କାଉଡ଼ିଆଙ୍କ ପ୍ରତିକ୍ରିୟା ଟିକେ ଦେଖିବା, ତାପରେ ଆଗକୁ କଥା ବଢ଼ାଇବା। କାଉଡ଼ିଆଙ୍କ ରିଆକ୍ସନ ଦେଖିବା।
ये होती थी कि हम कहीं भी भोजन कर लेते थे। भोला बड़ा भोला होता है, सबके सब पे विश्वास करता है। अब जाके योगी जी का जो ये फैसला है, इससे लोगों को सेटिस्फिकेशन मिल रहा है कि हाँ, ये दुकान उसकी है, ये इसकी है। अब इसमें भोले की मर्जी है, वो किसकी दुकान पे जाके खाएगा, किसकी पे नहीं खाएगा। बस ये।
देखो, वो आदेश ठीक है, मैं उसको ठीक मानता हूँ, क्योंकि देखो, कोई भी धर्म गंदा नहीं है, हर एक धर्म में सही है, अपनी जगह सही है, पर उस हर एक धर्म में गंदे इंसान होते हैं और वो अपनी तरफ से धर्म को बदनाम करने के लिए कुछ भी कर सकते हैं। उन गंदे इंसानों से बचाने के लिए यह आदेश मेरे लिए सही है, हमारे लिए सही है भाई।
ତେବେ ନିର୍ଦ୍ଦେଶକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସାଧୁସନ୍ଥ ଏହାକୁ ବିରୋଧ କରୁଥିବା ବେଳେ ବିରୋଧୀ ଏହାକୁ ସମର୍ଥନ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ରହିବ ଏ ଘଟଣା କ'ଣ ଆଗକୁ ଘଟୁଛି, କେତେ ବାଟ କଥା ଯାଉଛି।